The Great Indian Kapil Show ପାଇଁ ଚର୍ଚ୍ଚାରେ ଅଛନ୍ତି କପିଲ ଶର୍ମା। ଏହି ଶୋଟି ଏହାର ତୃତୀୟ ସିଜନରେ ଅଛି। ଏଥିରେ ଅନେକ ବଲିଉଡ ଷ୍ଟାର ଅତିଥି ଭାବେ ସାମିଲ ହୋଇଛନ୍ତି। ଏହି ଶୋଟି ଏବେ ଏକ ଆଇନଗତ ବିବାଦରେ ଫସିଛି। ପ୍ରଖ୍ୟାତ ସେଲିବ୍ରିଟି ଓକିଲ ସନା ରାଇସ୍ ପ୍ରଯୋଜକ ଫିରୋଜ ଏ ନାଦିଆୱାଲାଙ୍କ ପକ୍ଷରୁ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସକୁ ଏକ ଆଇନଗତ ନୋଟିସ୍ ପଠାଇଛନ୍ତି। ଅଭିଯୋଗ କରିଛନ୍ତି ଯେ ଏହି ଶୋରେ ତାଙ୍କ ଫିଲ୍ମର ଏକ ଲୋକପ୍ରିୟ ଚରିତ୍ରକୁ ଦର୍ଶାଯାଇଛି। ନିର୍ମାତାମାନେ ଏହି ଚରିତ୍ରକୁ ଚିତ୍ରଣ କରିବା ପାଇଁ କୌଣସି ଅନୁମତି ନେଇନଥିଲେ, ଯାହା ଆଇନର ଉଲ୍ଲଂଘନ। ତେବେ ଏହି ସମ୍ପୂର୍ଣ୍ଣ ମାମଲା ହେରାଫେରି ଚଳଚ୍ଚିତ୍ରର ପ୍ରସିଦ୍ଧ ଚରିତ୍ର ବାବୁରାଓ ସହିତ ଜଡ଼ିତ, ଯାହାକୁ କି ଶାରଦା ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ଅଭିନୟ କରିଥିଲେ। ଶୋର ଏକ ପ୍ରୋମୋ ସହିତ ସମ୍ପ୍ରତି ସେୟାର କରାଯାଇଥିଲା, ଯେଉଁଥିରେ ସେ ବାବୁରାଓ ଚରିତ୍ରରେ ନଜର ଆସିଥିଲେ। ଏପରି ପରିସ୍ଥିତିରେ ସନା ରାଇସ୍ ତାଙ୍କ ନୋଟିସ୍ରେ ଲେଖିଛନ୍ତି, "ମୋ କ୍ଲାଏଣ୍ଟଙ୍କ ଫିଲ୍ମର ପ୍ରତିଷ୍ଠିତ ଚରିତ୍ରକୁ ଅନୁମତି ବିନା ବ୍ୟବହାର କରାଯାଇଥିଲା। ଶେଷ ଏପିସୋଡରେ ଅକ୍ଷୟ ଅତିଥି ହେବେ।" କପିଲ ଶର୍ମାଙ୍କ ଶୋରେ ଏପର୍ଯ୍ୟନ୍ତ ଅନେକ ଅତିଥି ଆସିସାରିଛନ୍ତି ଏବଂ ଏବେ ଅକ୍ଷୟ କୁମାର ଏହାର ଶେଷ ଏପିସୋଡରେ ଦେଖିବାକୁ ଯାଉଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଯୋଜକ ଫିରୋଜ ନାଡିଆୱାଲା ନେଟଫ୍ଲିକ୍ସ ଏବଂ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶର୍ମା ଶୋର ନିର୍ମାତାଙ୍କୁ 25 କୋଟି ଟଙ୍କାର ଆଇନଗତ ନୋଟିସ୍ ପଠାଇଛନ୍ତି।